ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ, ଆଜି ଆମେ ଏକ ନୂଆ ଷ୍ଟୋରି ଜାଣିବା, ଆଉ ଯାହାର ନାଁ ହେଉଛି ଚକଲେଟ। ଏ କର୍ମମୟ ଜୀବନ ଭିତରେ ଆଉ ପ୍ରେମ କରିବାକୁ ଫୁର୍ସତ କାହିଁ? ପ୍ରେମ ସପ୍ତାହ ପାରିବା ତ ଦୂରର କଥା, ପ୍ରେମ ସପ୍ତାହର 2ଟା ଦିନ ବିତି ସାରିଛି, ଅଥଚ ଅବିନାଶଙ୍କର ଟିକେ ବି ମନେ ନାହିଁ ନିଜ ସ୍ତ୍ରୀ ମାନିନୀଙ୍କ କଥା। ଅଫିସରେ ଷ୍ଟାଫ୍ମାନେ କଥା ହେଉଥିବାର ଶୁଣି ଅବିନାଶ ଜାଣିବାକୁ ପାଇଲେ ଯେ ଆଜି ଚକଲେଟ ଡେ ବୋଲି। ଏଥର ସେ ଠିକ୍ ଠଉରେଇ ନେଲେ ଯେ ମାନିନୀକୁ ମନେଇବା ଆଉ ସହଜ ନୁହେଁ। ପ୍ରତିବର୍ଷ ଖୁବ୍ ଧୁମଧାମରେ ଭାଲେଣ୍ଟାଇନ୍ ୱିକ୍କୁ ସେଲିବ୍ରେଟ୍ କରନ୍ତି ଅବିନାଶ ଓ ମାନିନୀ।
ଏଥର 2ଟା ଦିନ ସ୍କିପ୍ କରିଗଲାଣି, ମାନେ 2ଟା ଦିନ ପଳେଇଗଲାଣି। ଏଥର ମହାଭାରତ ହେବାଟା ଫାଇନାଲ୍। ଆଉ କାମରେ ମନ ଲାଗିଲାନି ଅବିନାଶଙ୍କର। ଖାଲି ଉପାୟ ଚିନ୍ତା କରୁଥାନ୍ତି ମାନିନୀଙ୍କ କୋପ ଦୃଷ୍ଟିରୁ କିପରି ନିଜକୁ ସେ ରକ୍ଷା କରିବେ। ଅଫିସ୍ ଟାଇମ୍ ଓଭର ହେବା ପରେ ବାହାରିଲେ ସେ ନିଜ ଘର ଅଭିମୁଖେ। ଅଫିସରୁ ଘରକୁ ଯିବା ଭିତରେ ତିନି ଚାରିଥର ପରିକଳ୍ପନା କରିସାରିଲେଣି ନିଜ ସ୍ତ୍ରୀଙ୍କ ଦୁର୍ଗା ରୂପ। କିଛି କ୍ଷଣ ପାଇଁ ନିଜକୁ ମହିଷାସୁର ରୂପେ ମଧ୍ୟ ଚିତ୍ରଣ କରିସାରିଲେଣି ମନେ ମନେ। ଘରେ ପହଞ୍ଚି ଗାଡ଼ି ପାର୍କିଂ କରିସାରିଲା ପରେ କଲିଂ ବେଲ୍ ମାରିଲେ ଅବିନାଶ। ଡୋର୍ ଓପନ୍ ହେବା ଭିତରେ ଅବିନାଶଙ୍କ ହୃଦସ୍ପନ୍ଦନ ବେଗ କ୍ଷିପ୍ରତର ହେବାକୁ ଲାଗିଲା। ଡୋର୍ ଓପନ୍ ହେଲା। ସାମ୍ନାରେ ଚାକରାଣୀ ମାଳତୀକୁ ଦେଖି ଟିକେ ଆଶ୍ୱସ୍ତି ଅନୁଭବ କଲେ ଅବିନାଶ। ମାଳତୀକୁ ଧୀରେ ଧୀରେ ଫୁସ୍ଫୁସ୍ ହୋଇ ପଚାରିଲେ, ମାନିନୀ କେଉଁଠି? କ'ଣ କରୁଛି ସେ? ମୁଁ ଜାଣିଛି ପରା, ସେ ମୋ ଉପରେ ଖୁବ୍ ରାଗିଥିବ। କିଛି ନ ଖାଇ ନ ପିଇ ଖଟ ଉପରେ ଗୁମ୍ ମାରି ବସିଥିବ। ଏଇ ଦେଖ ମାଳତୀ, ମୁଁ ଆଜି ତା ପାଇଁ ତା ଫେଭରାଇଟ୍ ଚକଲେଟ୍ ଆଣିଛି। ଏଇ ଚକଲେଟ୍ ଦେଖିଲା ପରେ ସେ ଆପେ ଆପେ ଶାନ୍ତ ହେଇଯିବନି? ଚାକରାଣୀ ମାଳତୀ କିନ୍ତୁ ନୀରବ ନିଶ୍ଚଳ ହୋଇ ଛିଡ଼ା ହୋଇଥାଏ। ଅବିନାଶଙ୍କ ଏ କାରନାମା ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିଲା ସିନା, କିନ୍ତୁ ମୁହଁ ଖୋଲି କହିପାରୁନଥିଲା ଯେ ଏ ଚକଲେଟକୁ ମାନିନୀକି ଦେବି, ମାନିନୀ ତ ଏ ଜନ୍ମରେ ଆଉ ଖାଇପାରିବେନି। କରୋନାରେ ମାନିନୀ ଦେବୀ ଚାଲିଯିବା ଦିନଠାରୁ ଅବିନାଶଙ୍କର ଏଭଳି ଆଚରଣ ମାଳତୀଙ୍କ ପାଇଁ ନୂଆ ନୁହେଁ। ନିଜ କୋହ ସମ୍ଭାଳି ନପାରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ଅବିନାଶ। କିନ୍ତୁ ମାଳତୀକୁ ଉଚ୍ଚ ସ୍ୱରରେ ଆଦେଶ ଦେଉଥାନ୍ତି, ଏ ଚକଲେଟକୁ ନେଇଯା, ଫ୍ରିଜରେ ରଖିଦେବୁ, ମାନିନୀ ନିଦରୁ ଉଠିଲେ ଖାଇବ। ଚାକରାଣୀ ମାଳତୀ କିକର୍ତ୍ତବ୍ୟ ବିମୂଢ଼ ହୋଇ ଡ୍ରଇଂ ରୁମ୍ କାନ୍ଥରେ ଝୁଲୁଥିବା ମାନିନୀଙ୍କ ଫୁଲମାଳ ଦିଆଯାଇଥିବା ଫଟୋ ଆଡ଼କୁ ବିକଳ ହୋଇ ଚାହିଁ ରହିଥିଲା। ତ ଏହା ହିଁ ଥିଲା ଆଜିର ଷ୍ଟୋରି ଚକଲେଟ୍। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ ଏବଂ ଯଦି ଭିଡ଼ିଓଟା ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ଭିଡ଼ିଓଟାକୁ ସେୟାର କରିଦେବେ। ତାହେଲେ ପୁଣି ଆସିବି ଆଉ ଗୋଟେ ନୂଆ ଷ୍ଟୋରି ଆଣିକି। ଟିଲ୍ ଦେନ୍ ଏଇ ଭିଡ଼ିଓକୁ ଦେଖୁଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।